ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆଜି ଆମ ଶୋରେ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ଆଣି ଆସିଛି। ଆଉ ଏ କାହାଣୀଟି ହେଉଛି ରାମାୟଣ ସମୟର, ଯେତେବେଳେ ରାମ ଆଉ ରାବଣ ଭିତରେ ପ୍ରବଳ ଯୁଦ୍ଧ ଚାଲିଛି ଏବଂ ଏମିତି ଗୋଟେ ସମୟ ଆସିଛି ଯେତେବେଳେ ରାମଙ୍କର ଗୋଟେ ତୀର ରାବଣର ନାଭିକି ଯାଇକି ବିଦ୍ଧ ହୋଇଛି ଏବଂ ତାପରେ ରାବଣ ମୃତ୍ୟୁଶଯ୍ୟାରେ ପଡ଼ିଯାଇଛି। ରାବଣ ମୃତ୍ୟୁକୁ ଅପେକ୍ଷା କରିଛି, କୌଣସି ସମୟରେ ମୃତ୍ୟୁ ହୋଇଯାଇପାରେ। ଆଉ ଏଭଳି ସମୟରେ ରାମ ଲକ୍ଷ୍ମଣକୁ ଡାକିକି କହୁଛନ୍ତି, ଲକ୍ଷ୍ମଣ, ତୁମେ ଅବିଳମ୍ବେ ଯାଇକି ରାବଣ ପାଖରେ ପହଞ୍ଚି ତା ମୃତ୍ୟୁ ଶଯ୍ୟାରେ ତା ପାଖରୁ ଜୀବନର ଶେଷ ସମୟରେ କିଛି ଜ୍ଞାନ ଆହରଣ କର। ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଇଛି, କ'ଣ କହୁଛନ୍ତି ଭାଇ? ରାବଣ ଭଳି ମହାମୂର୍ଖ ଅହଙ୍କାରୀ, ଯିଏ ଭାଉଜଙ୍କୁ ଅପହରଣ କରିପାରେ, ସେଭଳି ମଣିଷ ପାଖରୁ କି ଜ୍ଞାନ ଆହରଣ କରିବି? ରାମ କହୁଛନ୍ତି, ତୁମକୁ ଯାହା ନିର୍ଦ୍ଦେଶ ଦିଆଗଲା ତାହା ହିଁ କର। ଦେଖାଯାଇଛି ଲକ୍ଷ୍ମଣ ସଙ୍ଗେ ସଙ୍ଗେ ଯାଇ ରାବଣ ପାଖରେ ପହଞ୍ଚିଛି ଏବଂ ରାବଣ ସେତେବେଳେ ମୃତ୍ୟୁ ଶଯ୍ୟାରେ ଚିତ୍କାର କରୁଛି, ମୃତ୍ୟୁ ଆସନ୍ନ। ତ ରାବଣ ମୁଣ୍ଡ ପାଖରେ ପହଞ୍ଚିକି ଲକ୍ଷ୍ମଣ କହୁଛନ୍ତି ଯେ ରାବଣ, ମୁଁ ଆସିଛି ତୁମ ପାଖକୁ ଏଇ ଶେଷ ସମୟରେ ତୁମ ପାଖରୁ କିଛି ଜ୍ଞାନ ଆହରଣ କରିବା ପାଇଁ। ଦୟାକରି ମୋତେ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ମୂଲ୍ୟବାନ କିଛି ଜ୍ଞାନ ଅଛି, ମୋତେ ପ୍ରଦାନ କରନ୍ତୁ। ତ ଏକଥା ଶୁଣିକି ରାବଣ ଲକ୍ଷ୍ମଣର ଯେଉଁ କଥା, ଲକ୍ଷ୍ମଣ ଯେଉଁ କହିବାର ଶୈଳୀ ଏବଂ ଲକ୍ଷ୍ମଣଙ୍କ କଥା ଭିତରେ ଯେଉଁ ଅହଙ୍କାର, ସେଥିରେ ରାବଣକୁ କଷ୍ଟ ହୋଇଛି। କିନ୍ତୁ ରାବଣ କୌଣସି ଉତ୍ତର ଦେଇନି, ମୁହଁ ବୁଲେଇ ଦେଇଛି। ତ ଏଥିରେ ଉତ୍କ୍ଷିପ୍ତ ହୋଇକି ଲକ୍ଷ୍ମଣ ଫେରିଆସିଛି। ଆସିକି ଭ୍ରାତା ରାମଙ୍କୁ କହିଛି, ଭାଇ, ଯେ ମୁଁ ରାବଣକୁ ଏଇ ପ୍ରଶ୍ନ ପଚାରିଲି, ଅଥଚ ରାବଣ କୌଣସି ଉତ୍ତର ନ ଦେଇକି ମୁହଁ ବୁଲେଇ ଦେଲା। ତ ରାମଚନ୍ଦ୍ର ପଚାରୁଛନ୍ତି ଲକ୍ଷ୍ମଣକୁ ଯେ ତୁମେ ଯେତେବେଳେ ରାବଣକୁ ପ୍ରଶ୍ନ କରୁଥିଲ, କେଉଁ ଜାଗାରେ ଠିଆ ହେଇଥିଲ? ଲକ୍ଷ୍ମଣ କହୁଛି, ମୁଁ ତାର ମୁଣ୍ଡ ପାଖରେ ଠିଆ ହେଇଥିଲି। ଆଉ ଏଇଥିପାଇଁ ଠିଆ ହେଇଥିଲି କାରଣ ସେ ତ ମୃତ୍ୟୁମୁଖରେ ପଡ଼ିଯାଇଛି, ଯନ୍ତ୍ରଣାରେ ଛଟପଟ ହେଉଛି। ସେତେବେଳେ ତା ପାଦ ପାଖରେ ଠିଆ ହେଇକି ମୁଁ ଯଦି ପ୍ରଶ୍ନ ପଚାରିଥାନ୍ତି, ତାହେଲେ ସେ ଯାହା କହିଥାନ୍ତା ହୁଏତ ମୋତେ ଶୁଭିଥାନ୍ତା କି ନାହିଁ। ସେଥିପାଇଁ ମୁଁ ତା ମୁଣ୍ଡ ପାଖରେ ଠିଆ ହେଇକି ପଚାରୁଥିଲି। ରାମଚନ୍ଦ୍ର କହିଲେ, ତା ହିଁ ଥିଲା ତୁମର ଭୁଲ। ଯେତେବେଳେ କୌଣସି ଜଣେ ଜ୍ଞାନୀ ପଣ୍ଡିତ ମଣିଷ ପାଖକୁ ଯିବ, ବିନମ୍ରତାର ସହିତ, ନମ୍ରତାର ସହିତ ତାଙ୍କୁ ସେ ପ୍ରଶ୍ନ ପଚାରିବ, ତା ପୁଣି ପାଦ ପାଖରେ। କାରଣ ପଣ୍ଡିତ, ଋଷି, ମହର୍ଷି, ଜ୍ଞାନୀ ଲୋକଙ୍କ ପାଖରେ ଯେତେବେଳେ କୌଣସି କଥା ପଚରାଯାଏ, ତାଙ୍କ ପାଦ ପାଖରେ ପଚରାଯାଏ। ଆଉ ତୁମେ ତାହା ନ କରିକି ତା ମୁଣ୍ଡ ପାଖରେ ଠିଆ ହେଇକି ଯେହେତୁ ପ୍ରଶ୍ନ କଲ, ଏହା ତାଙ୍କୁ ବାଧିଲା, ସେଥିପାଇଁ ସେ ଉତ୍ତର ଦେଲେନି। ତ ୟା ପରେ ପରେ ସଙ୍ଗେ ସଙ୍ଗେ ରାମଚନ୍ଦ୍ର ଯାଇଛନ୍ତି ରାବଣଙ୍କର ମୃତ୍ୟୁ ଶଯ୍ୟାରେ, ଯେଉଁଠି ରାବଣ ପଡ଼ିକି ଛଟପଟ ହେଉଛନ୍ତି, ସେଠି ଯାଇକି ରାମଚନ୍ଦ୍ର ପହଞ୍ଚିଛନ୍ତି। ଯାଇକି ପଚାରି ପହଞ୍ଚିଛନ୍ତି ଏବଂ ରାବଣକୁ ପ୍ରଣାମ କରିଛନ୍ତି, ହେ ଲଙ୍କାପତି ରାବଣ, ଆପଣ ଆଉ ମୋ ଭିତରେ କେବଳ ଗୋଟିଏ ମାତ୍ର ଫରକ ଯେ ଆପଣ ମୋ ଠାରୁ ଅନେକ ଜ୍ଞାନୀ ଆଉ ପଣ୍ଡିତ, ଅନେକ ବିଦ୍ୱାନ ମଧ୍ୟ, କିନ୍ତୁ ଆପଣ ଗୋଟିଏ ମାତ୍ର ତ୍ରୁଟି କରିଥିଲେ, ମୋର ପତ୍ନୀକୁ ଅପହରଣ କରିଥିଲେ, ସେଇଥିପାଇଁ ମୋ ହାତରେ ଆପଣଙ୍କୁ ବଦ୍ଧ ହେବାକୁ ପଡ଼ିଲା। ତେବେ ଯାହା ବି ହେଉ, ଜୀବନର ଶେଷ ସମୟରେ ମୋତେ ଅନ୍ତତଃ ପକ୍ଷେ କିଛି ଜ୍ଞାନ ପ୍ରଦାନ କରନ୍ତୁ। ରାବଣ କହୁଛନ୍ତି, ମୋ ପାଖରେ କ'ଣ ଅଛି? ମୋ ପାଖରେ ସବୁ ଥାଇପାରେ, କିନ୍ତୁ ଆପଣଙ୍କ ପାଖରେ ଯେଉଁ କଥା ଅଛି ତା ମୋ ପାଖରେ ନାହିଁ, ଯେଉଁଥିପାଇଁ କି ଏ ଯୁଦ୍ଧରେ ମୋତେ ପରାଜିତ ହେବାକୁ ପଡ଼ିଲା। ରାମ କହୁଛନ୍ତି, କ'ଣ ମୋ ପାଖରେ ଅଛି? ନା, ଆପଣଙ୍କ ପାଖରେ ଦୁଇଟା ଜିନିଷ ଅଛି। ପ୍ରଥମ ହେଉଛି ଆପଣଙ୍କ ପାଖରେ ସଂସ୍କାର ଅଛି, ଯାହା ଆପଣ ଆଜି ପର୍ଯ୍ୟନ୍ତ ଆପଣଙ୍କ ଭାଇ, ବନ୍ଧୁ, କୁଟୁମ୍ବ, ପତ୍ନୀ ସମସ୍ତଙ୍କୁ ସେ ସଂସ୍କାର କଥା ଶିଖେଇଛନ୍ତି। ଆଉ ଆପଣ ସେ ସଂସ୍କାରର କଥା କହିବାକୁ ଯାଇ ବର୍ତ୍ତମାନ ଆସି ମୋତେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ମୋ ପାଦ ପାଖରେ ଠିଆ ହେଇକି ପଚାରୁଛନ୍ତି। ତ ଇଏ ହେଉଛି ଆପଣଙ୍କ ସଂସ୍କାର, ଯାହା ଆପଣଙ୍କୁ ଆଜି ଏ ଯୁଦ୍ଧରେ ବିଜୟୀ କଲା। ଆଉ ଦ୍ୱିତୀୟଟି ହେଉଛି ଆପଣଙ୍କ ପାଖରେ ଆପଣଙ୍କ ଭାଇ ଅଛି। ଆପଣଙ୍କ ଭାଇ ଲକ୍ଷ୍ମଣ ଆପଣଙ୍କର ଜୀବନର ଏ ପର୍ଯ୍ୟନ୍ତ ଶେଷ ସମୟ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି, କିନ୍ତୁ ମୋ ଭାଇ ବିଭୀଷଣ ମୋତେ ଛାଡ଼ି ଚାଲିଗଲା ଆଉ ଆପଣଙ୍କ ପାଖରେ ପହଞ୍ଚିକି ମୋର ଗୁପ୍ତ କଥା କହିଦେଲା ଯେ ମୋର ନାଭିକୁ ଯଦି ବିଦ୍ଧ କରାଯାଏ ତାହେଲେ ମୋର ମୃତ୍ୟୁ ହେବ। ତ ଏ ଦୁଇଟା କଥା ପାଇଁ ଜୀବନରେ ମୁଁ ହିଁ ପରାଜୟର ସାମ୍ନା କଲି। ଦର୍ଶକ ବନ୍ଧୁ, ଏ କାହାଣୀ ନିଶ୍ଚିତ ଭାବରେ ଛୋଟ ହୋଇପାରେ, କିନ୍ତୁ ଏ କାହାଣୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମଣିଷ ଜୀବନରେ ଦୁଇଟା କଥା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଗୋଟେ ହେଉଛି ମଣିଷର ସଂସ୍କାର, ଆଉ ମଣିଷ ପାଖରେ ଯଦି ତାର ଆତ୍ମୀୟ ସ୍ୱଜନ ବା ନିଜର ଲୋକ କେହି ଥାଏ, ତାହେଲେ ତାକୁ ଯେତେ ବଡ଼ ସମସ୍ୟା ଆସୁ ସେ ସମସ୍ୟାକୁ ଅତିକ୍ରମ କରିଯାଇପାରେ। ଆଜି ସମାଜରେ ଦେଖାଯାଇଛି ମଣିଷ ଭିତରେ ସେ ମାନସିକତାଟା ଧୀରେ ଧୀରେ ପରିବର୍ତ୍ତନ ହେଉଛି। ନିଜର ଲୋକକୁ, ନିଜର ମଣିଷମାନଙ୍କୁ ପାଖରୁ ସେ ଦୂରେଇ ଦେଉଛି, ଅଥଚ ସବୁଥିରେ ସେ ବିଜୟ ଆଶା କରୁଛି। କିନ୍ତୁ ଏ ପୁରାଣ ପୃଷ୍ଠାରୁ, ଏ କଥାବସ୍ତୁରୁ ଆମେ ଗୋଟିଏ କଥା ଶିଖୁଛେ ଯେ ଜୀବନରେ ଯେତେ ବଡ଼ ସମସ୍ୟା ଆସୁ, ଆମ ପାଖରେ ଆମର ନିଜର ଲୋକ ବା ନିଜର ମଣିଷ ବା ନିଜର ଭାଇ, ବନ୍ଧୁ, କୁଟୁମ୍ବ ଯଦି ଥାନ୍ତି, ତାହେଲେ ଆମେ କୌଣସି ପରିସ୍ଥିତିରେ ମଧ୍ୟ ପରାଜିତ ହେବା ନାହିଁ। ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି ଆମ ଚ୍ୟାନେଲକୁ। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।